ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବେଗୁନିଆପଡ଼ାରେ ପଦ୍ମ ଛାଡ଼ି ଶଙ୍ଖ ଧରିଲେ ବିଜେପି ମଣ୍ଡଳ ସଭାପତି ପ୍ରଦୀପ କୁମାର ପାତ୍ର। କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ମଣ୍ଡଳ ସଭାପତି ପ୍ରଦୀପ କୁମାର ପାତ୍ର ଆଜି ସମର୍ଥକଙ୍କ ସହ କବି ସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ ଗ୍ରହଣରେ ବିଜେଡିରେ ସାମିଲ ହୋଇଛନ୍ତି। ବୀର ଜଗନ୍ନାଥପୁର ଶାସନର କଲ୍ୟାଣୀ ମଣ୍ଡପଠାରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ଭୂୟାଁଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଲତିକା ଯୋଗଦେଇ ଶ୍ରୀ ପାତ୍ର ଓ ସମର୍ଥକମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ତୃଣମୂଳ ସ୍ତରରେ କର୍ମୀଙ୍କୁ ଉଚିତ ସମ୍ମାନ ପ୍ରଦାନ ନ କରାଯିବା, କର୍ମୀମାନଙ୍କୁ ଅବହେଳା ପ୍ରଦର୍ଶନ କରୁଥିବା ଫଳରେ ଏବଂ ନବୀନ ବାବୁଙ୍କ ସରଳତା, ଭଦ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଏମାନେ ବିଜେଡିରେ ଯୋଗ ଦେଇଥିବା ଫଳରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇପାରିବ ବୋଲି ନିଜ ବକ୍ତବ୍ୟରେ ଲତିକା କହିଛନ୍ତି। ତାଙ୍କ ସହିତ ମଣ୍ଡଳ ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ଯୁବ ମୋର୍ଚ୍ଚା ସଭାପତି ଜଗନ୍ନାଥ ପଣ୍ଡା, ଯୁବ ସଂଗଠକ ରାଜୀବ ଲୋଚନ ପରିଡ଼ା, ମନୋଜ କୁମାର ପ୍ରଧାନ, ଜୟରାମ ସାହୁଙ୍କ ସମେତ ବହୁ ସମର୍ଥକ ଯୋଗ ଦେଇଥିଲେ। ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିୱାରୀ, ରାଜ୍ୟ ପରିଷଦ ସଦସ୍ୟ ମହେଶ୍ୱର ବରାଡ଼, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡେଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ, ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ବିଜେପିରୁ ଆଜି ପାତ୍ରବାବୁ ଏବଂ ତାଙ୍କର ଅନ୍ୟାନ୍ୟ ଯିଏ ଉପସଭାପତି ମଧ୍ୟ ଅଛନ୍ତି, ସିଏ ଆଜି ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯିଏ ୱାର୍କର ଅଛନ୍ତି, ଯୁବକ ସଂଗଠକ ଅଛନ୍ତି, ସେଇମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଶୁଭ ସଂକେତ। ଆଗାମୀ ଦିନରେ 18 ତାରିଖରେ ନିର୍ବାଚନ ଅଛି। ଏତେବେଳେ ଏଇ ସମୟରେ ଆମେ ଯେତେବେଳେ ବିଜେପିରୁ ତାଙ୍କର ମଣ୍ଡଳ ସଭାପତି ଆସିକି ଆମ ସହିତ ଯୋଗ ଦେଉଛନ୍ତି, ଇଏ ଗୋଟେ ଅତି ଶୁଭଙ୍କର ସୂଚନା ଆମ ପାଇଁ। ଆମେ ସମସ୍ତେ ମିଳିମିଶିକି କାର୍ଯ୍ୟ କରିବୁ ବୋଲି ମୋର ଆଶା ବିଶ୍ୱାସ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ବାରୁଣୀ ମେଳାରେ ବୁଡ଼ ପକାଇଲେ 3000ରୁ ଉର୍ଦ୍ଧ୍ୱ ଭକ୍ତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକରେ ଗତକାଲି ବାରୁଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ଭଣ୍ଡଗାଁ ପଞ୍ଚାୟତ ଘଣ୍ଟଶିଳା ଓ ଟେଟିଆ ପଞ୍ଚାୟତର ଭୁଡୁରୁକୁଲାର ମଧ୍ୟଭାଗରେ ପ୍ରବାହିତ ହୋଇଥିବା ଗଙ୍ଗାହାର ନଦୀରେ ଅନୁଷ୍ଠିତ ଏହି ମେଳାରେ 3000 ଉର୍ଦ୍ଧ୍ୱ ଭକ୍ତ ବୁଡ଼ ପକାଇଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଏହି ମେଳା କାଲିଠାରୁ 7 ଦିନ ଧରି ଚାଲୁ ରହିବ। ଡୁଡୁଏଶ୍ୱରଙ୍କ ପୂଜା ଅର୍ଚ୍ଚନା ଲାଗି ଭୋରରୁ ଏଠାରେ ଭିଡ଼ ଜମି ରହିଥିଲା। ଖୁଣ୍ଟା ପୋଲିସ, ଉଦଳା ଏସ୍ଡିପିଓ, ସ୍ଥାନୀୟ ଜନସାଧାରଣ ଓ ଯୁବକ ସଂଘର ସଦସ୍ୟଙ୍କ ସହଯୋଗରେ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ଠାକୁରଙ୍କ ପାଖକୁ ପୂଜା ପାଇଁ ଛଡ଼ାଯାଇଥିଲା।
ମୋର ଅଭିଜ୍ଞତା ବାବା ଡୁଡୁଏଶ୍ୱରଙ୍କର ଏ ମେଳା ପ୍ରସ୍ତୁତି ହୋଇଛି କ'ଣ ପାଇଁ, ଆଦ୍ୟରୁ ଏ ମେଳାର ଉଦ୍ଦେଶ୍ୟ କ'ଣ, କିଛି ଅନ୍ତର୍ନିହିତ କାରଣ ଅଛି ନା ଅନ୍ତର୍ନିହିତ କାରଣ ନଥାଇ ଏମିତି ଲୋକାଚାର ପାଇଁ କେବଳ ହିଁ ମେଳା? ମେଳା ପ୍ରକୃତ ଅନ୍ତର୍ନିହିତ କାରଣ ଅଛି। ଅନ୍ତର୍ନିହିତ କାରଣ ଏହା ଯେ ଫାଲ୍ଗୁନ ଦଶମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରକୃତି ଆଉ ପୁରୁଷ ମିଳନ ହୋଇଥାଏ ଏବଂ ଆମର ଚାଣକ୍ୟ ଶାସ୍ତ୍ରନୀତି, ବିଦୁର ଶାସ୍ତ୍ରନୀତି କହନ୍ତି ଗୃହସ୍ଥ ବର୍ଣ୍ଣାଶ୍ରମରେ ଚାରିଟା କର୍ମ ପରିସମାପ୍ତି କଲା ପରେ ମାନବ ସ୍ନାନ କରିଥାଏ।
ଆମର ଢିଢୁଆ ବାରୁଣୀ ବହୁତ ପୁରାତନ ମେଳା, ଆଉ ଏଇ ମେଳାରେ ପ୍ରାୟ 4 ଲକ୍ଷ ଲୋକ ମାନେ ସମାଗମ ହୁଅନ୍ତି। ଆଉ ଏଟା ତିନି ପଞ୍ଚାୟତ, ତିନିଟା ମାନେ ଖୁଣ୍ଟା, ଭଣ୍ଡଗାଁ ଆଉ ଟିଟିଆ ପଞ୍ଚାୟତ ସଂଲଗ୍ନ ମଝିରେ ଏ ମେଳାଟି ଅନୁଷ୍ଠିତ ହୁଏ।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଦେବଗଡ଼ ବିଧାନସଭା ନିର୍ବାଚନ ନିମନ୍ତେ ଉଭୟ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ତାଙ୍କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଦଳର ପ୍ରାର୍ଥୀ ଶ୍ରୀ ସୁଭାଷ ପାଣିଗ୍ରାହୀ ପୁରୁଣାଗଡ଼ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସଂଖ୍ୟାରେ କର୍ମୀ ବାହାରି ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ଉମାଶଙ୍କର ସାହୁ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରେ ବାହାରି ରିଟର୍ଣ୍ଣିଂ ଅଫିସର ବ୍ରଜବନ୍ଧୁ ଭୋଇଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ନିମନ୍ତେ 2,39,375 ଭୋଟରଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 1,20,910, ମହିଳାଙ୍କ ସଂଖ୍ୟା 1,18,400 ଓ ଅନ୍ୟାନ୍ୟ 4 ଜଣ ଭୋଟର ଭୋଟ ଦେଇ ଜଣଙ୍କୁ ବିଧାୟକ ଭାବେ ଜୟଯୁକ୍ତ କରିବେ।
ଦେଖନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୋର ସେଭଳିଆ କିଛି ନାହିଁ। ଆଜି ଆପଣମାନେ ଦେଖିଥିବେ, ମୋର ନମିନେସନ୍ ଦାଖଲ କରିବା ସମୟରେ କଂଗ୍ରେସର କର୍ମୀମାନେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଉତ୍ସାହିତ ଭାବରେ ମୋତେ ସଫଳ କରିବା ପାଇଁ ମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ମୋର ଲଢ଼େଇ ହେବ ଦେବଗଡ଼ର ଡେଭଲପମେଣ୍ଟ ପାଇଁ ବୋଲି। ଆପଣମାନେ ଜାଣିଥିବେ, 2004 ମସିହାରେ ରଙ୍ଗମାଟିଆ 4ଟି ଶିଶୁ ହତ୍ୟା ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ପୁଣି ଥରେ ବର୍ତ୍ତମାନ ଆସିଛି। ଏଇଟା ଦେବଗଡ଼ବାସୀଙ୍କୁ ମୁଁ ପୁଣି ପୁନର୍ବାର, ସେତେବେଳେ ମୁଁ ସେ ଛୋଟ ଛୋଟ ଛୁଆମାନଙ୍କର ମାନେ ନ୍ୟାୟ ଦାବି କରିଥିଲି, ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇପାରିନାହାନ୍ତି। ତାକୁ ପୁଣି ପୁନର୍ବାର ମୁଁ ଆଉଥରେ ଚେତାଇବା ପାଇଁ ଚେଷ୍ଟା କରିବି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ଦଳର ଯେଉଁ ପ୍ରାର୍ଥୀ ହେଇଛନ୍, ବିଜେଡ଼ି ଜିଲ୍ଲା ସଭାପତି ସୁଧୀର କପରଦାର, ପ୍ରାୟ ବର୍ତ୍ତମାନ ଅଧା ଘଣ୍ଟା ପୂର୍ବରୁ ସେ ତାଙ୍କର ଇସ୍ତଫା ଦେଇସାରିଲେଣି। ତାର କାରଣ ତାଙ୍କର ଇସ୍ତଫାରେ ସେ କହିସାରିଲେଣି ଯେ ଯାହାକୁ ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ କରାଯାଇଛି ସେ ଗୋଟେ ଦୁର୍ନୀତିଗ୍ରସ୍ତ ଖଣି ମାଫିଆ, ତେଣୁ ଆମେ ତାକୁ ସହଯୋଗ କରିପାରିବୁ ନାହିଁ। ତେଣୁ ମୋ ସଭାପତି ପଦରୁ ମୁଁ ଇସ୍ତଫା ଦେଉଛି।
ଆଉ ଏଇ ବର୍ଷ 2019 ସାଧାରଣ ନିର୍ବାଚନରେ ମୋତେ ରିଟର୍ଣ୍ଣିଂ ଅଫିସର କରାଯାଇଛି। ଏଇ ବର୍ଷ SC ପାଇଁ ଯେଉଁ ଭୋଟ ଗ୍ରହଣ କରାଯିବ, ସେ ମାନେ ଭୋଟ ଗ୍ରହଣଟା କରାଇବାର ଦାୟିତ୍ୱ ମୋର ରହିଛି।
ଆମେ ଏଜେଣ୍ଡା ଅଛି, ପ୍ରଥମେ ହେଲା ରେଙ୍ଗାଳି ବାସଚ୍ୟୁତ ଓ ଗୋଇରା ଡ୍ୟାମ୍ର ବାସଚ୍ୟୁତ ଲୋକଙ୍କ ସମସ୍ୟା ସମାଧାନ କରିବା। ଦ୍ୱିତୀୟରେ ହେଲା ଯେ ଦେବଗଡ଼ ସମ୍ପୂର୍ଣ୍ଣ ଭାବରେ ଶିଳ୍ପବିହୀନ ଜିଲ୍ଲା ଓ ଚାଷ ଉପରେ ନିର୍ଭର କରିଥାଏ, ତେଣୁ ସେଇ ଦୃଷ୍ଟିରୁ ଶିଳ୍ପଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଆଉ ଚାଷ ଜମି ପାଇଁ ଜମିର ଜଳର ବ୍ୟବସ୍ଥା, ଲିଫ୍ଟ ପଏଣ୍ଟ ହଉ କିମ୍ବା ଆଡ଼ିବନ୍ଧ ହଉ, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ସମାଧାନ କରିବା। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଆଜି, ଯେଉଁଟାକି ଆମ PM କିଷାନ ଯୋଜନା, ସେ ଯୋଜନା ବି ବହୁତ ଲୋକ ବଞ୍ଚିତ ଅଛନ୍ତି, ତାକୁ ବି ସେ ଲୋକ ସେଠି ଲୋକମାନେ କେମିତି ଅନ୍ତର୍ଭୁକ୍ତ ହେବେ ସେଥିପ୍ରତି ବି ଦୃଷ୍ଟି ଦେବା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଉଦଯାପିତ ହେଲା ବାଣୀପୀଠ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରଠାରେ ଚାଲିଥିବା ବାଣୀପୀଠ ମହୋତ୍ସବ ଉଦଯାପିତ ହୋଇଯାଇଛି। ପୂର୍ବାହ୍ନ 6 ଘଟିକା ସମୟରେ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ପଣ୍ଡିତ ଲକ୍ଷ୍ମୀଧର ରାଉତ ସାରସ୍ୱତ ପତାକା ଉତ୍ତୋଳନ କରିଥିଲେ। ପରେ ପରେ କବିତା ମହାଯଜ୍ଞରେ 6ଟି ଆହୁତି ପ୍ରଦାନ କରାଯାଇଥିଲା। ବିଭିନ୍ନ ଆହୁତିର ମୁଖ୍ୟକର୍ତ୍ତା ଭାବେ ପ୍ରଫେସର ଯନ୍ତ୍ରଣା ପରୀକ୍ଷିତ, doctor Lakshman Sahu, doctor Padmalochan Mahakud, professor doctor Bijay Kumar Dev, doctor Pabitra Kumar Subuddhi ଓ ଡକ୍ଟର ଗୋବର୍ଦ୍ଧନ ସାହୁ ଯୋଗଦାନ କରିଥିଲା ବେଳେ ବିଭିନ୍ନ ଆହୁତିରେ ସଂଯୋଜନା କରିଥିଲେ ଅସୀମା ସାହୁ, ସ୍ନେହାଶିଷ ମହାନ୍ତି, ପ୍ରମିଳା ପଣ୍ଡା, ବେଣୁଧର ଜେନା, ଗୀତାରାଣୀ ମହାନ୍ତି, ସନ୍ନ୍ୟାସୀ ପାତ୍ର, ନିରୁପମା ବେହେରା, ମଧୁସୂଦନ ମିଶ୍ର, ନମିତା ରାଉତ, ଶିବଶଙ୍କର ଭୂୟାଁ ଏବଂ ରାଜଲକ୍ଷ୍ମୀ ମହାଳିକ। ମଧ୍ୟାହ୍ନରେ ସାମ୍ବତ୍ସରିକ ଉଦ୍ଯାପନ ସମାରୋହ ଆର୍ଯ୍ୟକବି ପଣ୍ଡିତ ଡକ୍ଟର ପ୍ରମୋଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ଡକ୍ଟର ହୁସେନ ରବି ଗାନ୍ଧୀ ଯୋଗଦାନ କରି ପ୍ରଥମ କବିତା କଳା, ସାହିତ୍ୟ ଓ ସଂସ୍କୃତି ସହରରେ। ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ପାଳିତ ହେଲା ପ୍ରବେଶ ଉତ୍ସବ 2019। ଖୋର୍ଦ୍ଧା ଜିଲ୍ଲା ନାଲିପଡ଼ା ଅର୍ଜୁନପୁର ଗ୍ରାମର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ଶଶିଭୂଷଣ ମହାରଣା ସ୍କୁଲରେ ପିଲାମାନଙ୍କୁ ପାଛୋଟି ନେଇଥିଲେ ଏବଂ ଗାଁରେ ଘର ଘର ବୁଲି ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଏବଂ ପାଠର ମହତ୍ତ୍ୱ ବୁଝାଇଥିଲେ। ତାଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ହୁଲାସ ବେହେରା, ରୀତାଞ୍ଜଳି ପରିଡ଼ା ଆଦି ଯୋଗଦେଇ ଲୋକମାନଙ୍କୁ ବୁଝାଇଥିଲେ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବା ପାଇଁ। ଏହା ବ୍ୟତୀତ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଆଜି ଏହି ବିଦ୍ୟାଳୟରେ ନୂତନ ଭାବେ 4 ଜଣ ପିଲାମାନଙ୍କର ନାମ ଲେଖା ହୋଇଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କଟକ ରାଜନୀତିର ଝଡ଼ ଭିତରେ ବାଧକ ସାଜିଲା ଅଦିନିଆ ବର୍ଷା। ଭୋଟ ପାଇଁ ରାଜନୈତିକ ଦଳର ଜୋରଦାର ପ୍ରଚାର ଓ ରଣକୌଶଳ ଭିତରେ ରୋକ ଲଗାଇଛି ଅଦିନିଆ ଝଡ଼ ପବନ। କଟକ ଜିଲ୍ଲାର ମାହାଙ୍ଗା, ନିଶ୍ଚିତକୋଇଲି, ସାଲେପୁର ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଗତକାଲି ଅପରାହ୍ନରେ ପ୍ରବଳ ମେଘ ପବନ ଓ କୁଆପଥର ମାଡ଼ରେ ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ବହୁ ଚାଳ ଛପର ଘର ଉଡ଼ିଯାଇଥିବା ବେଳେ ପବନରେ ଆଜବେଷ୍ଟ ଭାଙ୍ଗିଯିବା ଓ ଗଛ ଭାଙ୍ଗିବା ସୂଚନା ମିଳିଛି। କିଛି ଘଣ୍ଟା ପାଇଁ କଟକ ଚାନ୍ଦବାଲି ସଡ଼କରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଗ୍ରାମାଞ୍ଚଳରେ ବହୁ ଲୋକଙ୍କ ବାଡ଼ିଘରେ, ଦୋକାନ ବଜାରରେ ବ୍ୟାପକ ନଷ୍ଟଭ୍ରଷ୍ଟ ହେବା ଦେଖିବାକୁ ମିଳିଛି। ନିର୍ବାଚନ ସଭା, ଶୋଭାଯାତ୍ରା ଏବଂ ପ୍ରଚାର କାର୍ଯ୍ୟରେ ଏହି ଝଡ଼ ବର୍ଷା ଓ କୁଆପଥର ମାଡ଼ ବାଧକ ସାଜିବା ଚର୍ଚ୍ଚା ହେଉଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୟାଗଡ଼ରେ ନାମାଙ୍କନ ପତ୍ର ଦାଖଲ କଲେ 3 ଜଣ ତୁଙ୍ଗ ନେତା। ନୟାଗଡ଼ରେ ପ୍ରାର୍ଥୀ ଦାଖଲ କଲେ ଜିଲ୍ଲାର 3 ଜଣ ତୁଙ୍ଗ ନେତା। ରଣପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ରଣପୁରରୁ ବିଜେଡିକୁ ଟକ୍କର ଦେଇଥିବା ବିଜେପି ବିଧାୟିକା ସୁରମା ପାଢ଼ୀ ମଧ୍ୟ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଖଣ୍ଡପଡ଼ାରୁ ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3 ଜଣ ପ୍ରାର୍ଥୀ ଶହ ଶହ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆମେ ସମସ୍ତ ନେତା କର୍ମୀ ସମସ୍ତ ଭାଇମାନଙ୍କ ସହିତ ଆସି, ବହୁ କର୍ମୀମାନଙ୍କ ସହିତ ଆସି ନୋମିନେସନ୍ ଫାଇଲ୍ ସବ୍ କଲେକ୍ଟରଙ୍କ ଅଫିସରେ କରିଛୁ। ତିନି ଦଳ ସାଥିରେ ତ ଲଢ଼େଇ ହେଉଛି, ସେମିତି ତ କହିହେବନି, କିନ୍ତୁ ଆମର ବହୁ ଭୋଟରେ ଆମେ ନିଶ୍ଚିତ ଲିଡ଼ିଂ କରିବୁ। 30,000 ଭୋଟରେ ଆମେ ବିଜେଡ଼ି ବିଜୁ ଜନତା ଦଳ ରଣପୁରରେ ବଜାୟ ରଖିବୁ।
ମୁଁ ପ୍ରଥମେ ଧନ୍ୟବାଦ କରିବି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ନେତୃତ୍ୱକୁ ମୁଁ ଧନ୍ୟବାଦ କରିବି। ମୋତେ ଖଣ୍ଡପଡ଼ା ଲୋକମାନଙ୍କୁ ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ସୁଯୋଗ ପ୍ରଦାନ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପାର୍ଟିର କାର୍ଯ୍ୟକ୍ରମ ନେଇକରି ବିଗତ 3 ବର୍ଷ 4 ବର୍ଷ ଭିତରେ ଲୋକଙ୍କ ପାଖକୁ ଯାଇଥିଲୁ, ଲୋକଙ୍କ ସମସ୍ୟା ବୁଝିଥିଲୁ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଲୋକମାନଙ୍କ ଠାରୁ ଶୁଣିଥିଲୁ ତାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସର୍ବପ୍ରଥମେ ମୁଁ ଆଜି ନୋମିନେସନ୍ କରିକିରି ଆସିଲି ରଣପୁର ବିଧାନସଭା କ୍ଷେତ୍ର ପାଇଁ। ଦେଖନ୍ତୁ, ମୋର ତ ନୋମିନେସନ୍ ସରିଲା, ଆଉ କେହି ଜଣେ ଅଧେ ନୋମିନେସନ୍ କରିଛନ୍ତି। 4 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ କରିବାର ସମୟ ଅଛି। 4 ତାରିଖ ପରେ ଜଣାପଡ଼ିବ କିଏ କାହା ସହିତ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ପ୍ରଥମତଃ ଜଣାପଡ଼ୁଛି ପ୍ରମୁଖ ଭାବରେ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ମୋର।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଚାଲିଛି ଜୋରଦାର ପ୍ରଚାର। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କୋଡ଼ିଗାଠାରୁ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଷାଗୁମୁଡ଼ା ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଦେଇ ମୋତିଗାଁଠାରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ରାଲିକୁ ନେତୃତ୍ୱରେ ନେଇଥିଲେ ନବରଙ୍ଗପୁର ସଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ବିଧାୟକ ପ୍ରାର୍ଥୀ ଭୁଜବଳ ମାଝୀ, ଉପାଧ୍ୟକ୍ଷ ପଦ୍ମସାଇ ମାଳି, ଧନୁର୍ଜୟ ବିଶୋଇ ତଥା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜନସମାବେଶରେ ଅଞ୍ଚଳର 5000 ଉର୍ଦ୍ଧ୍ୱ ଲୋକ ରୁଣ୍ଡ ହୋଇଥିଲେ। ସମାବେଶରେ କଂଗ୍ରେସ ଦଳର ଇସ୍ତାହାର ସମ୍ବନ୍ଧରେ ସୂଚନା ଦେଇ କହିଥିଲେ ଯେ ସରକାର ଗଠନ କଲେ ଚାଷୀଙ୍କ ଋଣ ଛାଡ଼, ପ୍ରତ୍ୟେକ ପରିବାର ଜଣକୁ କର୍ମ ନିଯୁକ୍ତି, ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯିବ, କୃଷକଙ୍କୁ ମାଗଣାରେ ସୋଲାର ପମ୍ପ ଯୋଗାଣ, ଧାନ କୁଇଣ୍ଟାଲ ପିଛା 2600 ଟଙ୍କା କରାଯିବାକୁ ଘୋଷଣା କରାଯାଇଥିଲା।
ଜୋରଦାର ଚାଲିଛି। ଆମ ପାଇଁ ଖାଲି କଂଗ୍ରେସ କର୍ମୀ ନେତା ନୁହନ୍ତି, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଯୁବକ ଭାଇମାନେ, ଏ ଅଞ୍ଚଳର ମା ଭଉଣୀମାନେ ସମସ୍ତେ ପ୍ରଚାର କାର୍ଯ୍ୟକ୍ରମରେ ଜୋରଦାର କରି ଲାଗିଛନ୍ତି। କାରଣ କଂଗ୍ରେସ ଆସିଲେ ସେମାନଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେମାନଙ୍କ ବିଶ୍ୱାସ ଆସିଯାଇଛି। ଏଣୁକରି ଆମର ଦଳର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେଇଛି ଗାଁ ଗହଳି।
କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ପାଳିତ ହୋଇଯାଇଛି ଓଡ଼ିଶା ଦିବସ। ସ୍ଥାନୀୟ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟଠାରେ ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଓଡ଼ିଶା ଦିବସ ଅବସରରେ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ରାଧାମୋହନ ପାଣ୍ଡେଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ସଂସ୍କୃତି ଅଧିକାରୀ ଶ୍ରୀ ଅଜୟ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଓ ଅଧ୍ୟାପିକା ମନ୍ଦାକିନୀ ଶତପଥୀ ତଥା ସମ୍ମାନୀୟ ଅତିଥି ଭାବେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗ ଅଧ୍ୟାପିକା ସୁମତି ସାହୁ ଏବଂ ବରିଷ୍ଠ କବୟିତ୍ରୀ ପ୍ରଣତି ପଟ୍ଟନାୟକ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।